ସାର୍, ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ବର୍ଷ ଏକ ଉପଲବ୍ଧି ଅନେକ ସରକାର କହିଲେ ଆପଣଙ୍କ ଅନୁଭୂତି ବି ଅନେକ ଥିବ। ସାର୍, ଆମର ଯୋଉ ଟପିକ ରହିଛି, ସମୃଦ୍ଧ ଗାଁ ହେଲେ ସମୃଦ୍ଧ ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ହେଲେ ସମୃଦ୍ଧ ଭାରତ ହେବ। ତ ସାର୍, ସମୃଦ୍ଧ ଗାଁ ପାଇଁ କ'ଣ ପଦକ୍ଷେପ ସାର୍ ସରକାର ନେଉଛନ୍ତି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ନ୍ୟୁଜ୍ 18 ତରଫରୁ ଯେଉଁ ରାଇଜିଂ ଓଡ଼ିଶାର କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଜଣେଇବି ଏବଂ ଆପଣଙ୍କର ମାଧ୍ୟମରେ ବି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ବାର୍ତ୍ତା, ଏ ସରକାରଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ପଞ୍ଚାୟତରାଜ ବିଭାଗର କାର୍ଯ୍ୟକ୍ରମକୁ ଦେଖିପାରିବେ। ନିଶ୍ଚିତ ଭାବରେ ଗାଁର ଉନ୍ନତି ହେଲେ ଦେଶ ଉନ୍ନତି ହେଇପାରିବ, ଏ ବିଷୟ ମହାତ୍ମା ଗାନ୍ଧୀ କହିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ତାର ଯୋଜନା ପ୍ରସ୍ତୁତ କଲାବେଳେ ଆଭିମୁଖ୍ୟ ରଖିଥାଏ ଅନ୍ତ୍ୟୋଦୟ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଏକାତ୍ମ ମାନବବାଦ ଅଛି, ସେ ଏକାତ୍ମ ମାନବବାଦକୁ ପାଥେୟ କରି ଯୋଜନା ପ୍ରସ୍ତୁତ ଭାରତୀୟ ଜନତା ପାର୍ଟି କରିଛି। ଆଉ ସେଇ ହିସାବରେ ଆମେ ଆଜି ଦେଖିବା ପାଇଁ ଗଲେ, ଗାଁର ଯେଉଁ ମୌଳିକ ଆବଶ୍ୟକତା ଅଛି, ଗାଁରେ ଯେଉଁ ଗରିବ ଲୋକଟେ ରହୁଛି, ଚାଷୀ ଲୋକଟେ ରହୁଛି, ଖଟିଖିଆ ଲୋକ ରହୁଛି, ମା ରହୁଛନ୍ତି, ଯୁବକ ରହୁଛନ୍ତି, ସମସ୍ତଙ୍କ ଦୃଷ୍ଟିରୁ ଯଦି ଯୋଜନା ପ୍ରସ୍ତୁତ କରି ରୂପାୟନ କରାଯାଏ, ତାହେଲେ ଯେ ଗାଁର ବିକାଶ ହେଇପାରିବ। ଏବଂ ଗାଁର ବିକାଶ ଦୃଷ୍ଟିରୁ ଆମେ ଅନେକ ଗୁଡ଼ିଏ ଯୋଜନା ନେଇଛୁ। ତାରି ଭିତରେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା, ଏ ଗୋଟିଏ ନୂଆ ଯୋଜନା। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଯୋଜନା ଅଛି। କିଛି ସେଣ୍ଟ୍ରାଲ ସ୍ପନ୍ସର ଯୋଜନା ଅଛି, କିଛି ଓଡ଼ିଶା ସରକାରଙ୍କର ଯୋଜନା ଅଛି। ସେ ଓଡ଼ିଶା ସରକାରଙ୍କର ଯୋଜନା ଭିତରେ ବିକଶିତ ଗାଁ ବିକଶିତ ଓଡ଼ିଶା, ଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କର ଯୋଜନା ଅଛି। କିନ୍ତୁ ଯେଉଁ ଯୋଜନା କି ସେଣ୍ଟ୍ରାଲ ତରଫରୁ ଆସୁଛି, ସବୁଠାରୁ ବଡ଼ କଥା ହେଲା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ 2016 ମସିହାରେ ଲୋକଙ୍କ ପାଇଁ ଛାତଟିଏ, ଏ ଆଭିମୁଖ୍ୟ ନେଇ ଆମେ 34 ଲକ୍ଷ ଘର ପାଇଛୁ। 28 ଲକ୍ଷ ଆମେ କମ୍ପ୍ଲିଟ୍ କରିସାରିଛୁ। ଆଉ ବାକି ଯେଉଁ ଘର ଅଛି, ସେ ଘର ଭିତରେ ଆମେ କିଛି ଟାର୍ଗେଟ ରଖିଛୁ ଅକ୍ଟୋବର ସୁଦ୍ଧା।
ଅକ୍ଟୋବର ସୁଦ୍ଧା। ସାର୍, ମୁଁ ଏଇ କ୍ୱେଶ୍ଚନ ସାର୍, ଆଉ ଗୋଟେ ଜିନିଷ ଆସିବି ସାର୍, ଆପଣଙ୍କ ପାଖରେ ଯୋଉ ବିଭାଗଟି ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଆପଣ ଯୋଉ କଥାଟି କହିଲେ କି ଲୋକଙ୍କ ପାଖରେ ପହଞ୍ଚାଯିବ, ଲୋକଙ୍କୁ ଯୋଉ ମୌଳିକ ସୁବିଧା ଦିଆଯିବ, ସେ ଭିତରେ ୟା ପାଇଁ କେମିତି ରେଡି ହଉଛନ୍ତି ସରକାର?
ଦେଖନ୍ତୁ, ଆମର ଯୋଜନାର ସବୁଠାରୁ ବଡ଼ କଥା ହେଲା, ଆମ ପାଇଁ ଚ୍ୟାଲେଞ୍ଜ ଥିଲା ପାଣି। ପାଣି ବିଷୟରେ କୁହାଗଲେ ନଳ ଅଛି ଜଳ ନାହିଁ। ଆମେ ଯେତେବେଳେ ଦାୟିତ୍ୱ ନେଲୁ, ଦାୟିତ୍ୱ ନେଲା ଭିତରେ ଆମେ ଯାହା ଅନୁଭବ କଲୁ ଯେ ପ୍ରତ୍ୟେକ ପ୍ରୋଜେକ୍ଟ, 207 ପ୍ରୋଜେକ୍ଟ, 207 ପ୍ରୋଜେକ୍ଟ 32,000 କୋଟି ଟଙ୍କା ଖର୍ଚ୍ଚ କରିବାର, 60-40ର ରେସିଓରେ ଖର୍ଚ୍ଚ। ଆଉ 60-40 ରେସିଓ ଯୋଉ ବ୍ୟବଧାନ ଥିଲା, ସେ ବ୍ୟବଧାନ ଭିତରେ 85-90% ପେମେଣ୍ଟ ହେଇଥିଲା। ଏ ପ୍ରକାର ବିଷୟ ଆପଣ ବି ଦେଖିଛନ୍ତି, ଜନସାଧାରଣ ବି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। କିନ୍ତୁ ଆଜି ଆମେ ଯୋଉ ସ୍ଥିତିକୁ ଆସିଛୁ ଏବଂ ଯୋଉ ଲକ୍ଷ୍ୟକୁ ଆସିଛୁ, ଆମେ ଡିସେମ୍ବର ସୁଦ୍ଧା 92ରୁ 94 ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବୁ। ବର୍ତ୍ତମାନ ସୁଦ୍ଧା 28 ପ୍ରୋଜେକ୍ଟ ଆମେ, 18 ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କଲୁଣି। ମୁଁ ଟାର୍ଗେଟ ନେଇଛି ଆଉ ମାସେ ଭିତରେ ଆଉ 22 ପ୍ରୋଜେକ୍ଟ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 12 ପ୍ରୋଜେକ୍ଟ ହେବ। ଆମେ ଡିସେମ୍ବର ସୁଦ୍ଧା ଆମେ 92ରୁ 94 ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବୁ। ମାନସିକତା, ମୋର କହିବାର ତାତ୍ପର୍ଯ୍ୟ ହେଲା ମାନସିକତା। ପୂର୍ବ ସରକାରଙ୍କର ଏ ପ୍ରକାର ମାନସିକତା ଥିଲା, ପ୍ରୋକ୍ୟୁରମେଣ୍ଟ କରିଦେଲେ, ନଳ ପ୍ରୋକ୍ୟୁରମେଣ୍ଟ କରିଦେଲେ, କିନ୍ତୁ ତାକୁ ଲିଙ୍କ କରିବାର, ଇନଟେକ୍ ୱେଲ୍, WTP ଯୋଉ ବିଷୟ ଅଛି।
ସାର୍, ଆଉ ଗୋଟେ କଥା, ଏବେ ଆପଣ ଯୋଉ କଥା କହୁଛନ୍ତି କି କହିବା ଏବଂ କରିବା ଭିତରେ ନୂଆ ସରକାର କାମ କରୁଛନ୍ତି। ଆଉ ଗୋଟେ ଜିନିଷ ସାର୍, ଯୋଉ କୁହାଯାଉଛି ଗାଁରେ ବହିବ ବିକାଶର ଗଙ୍ଗା, ଆମ ଗାଁ କେତେ ସମୃଦ୍ଧ ହବ ଏବଂ ଯୋଉଥିପାଇଁ କି ଗାଁରୁ ଲୋକମାନେ ଆଉ ସହରକୁ କି ଅନ୍ୟ ଜାଗାକୁ ଯିବେନି, ତା ପାଇଁ କଣ ବ୍ୟବସ୍ଥା କରାଯାଉଛି? ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ, ରୋଜଗାର ପାଇଁ ସାର୍ କଣ କରାଯାଉଛି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଗାଁର ବ୍ୟବସ୍ଥା ଭିତରେ ଏ ବ୍ୟବସ୍ଥା ଆବାହମାନ କାଳରୁ ଥିଲା।
ଯେଉଁ ସମୟରେ ଆମର ଇତିହାସ କହେ, ଯେଉଁ ସମୟରେ ପଡ଼ା ଗାଁର କନସେପ୍ଟ ଥିଲା, ସେଇ ସମୟରେ ଆତ୍ମନିର୍ଭରଶୀଳ ଥିଲା ଗାଁ। କିନ୍ତୁ ଆଜିକାର ପରିସ୍ଥିତିରେ ଗାଁର ଲୋକ ସହରକୁ ମୁହାଁ ହୋଇଛନ୍ତି ଏବଂ ସହରକୁ ଅଧିକରୁ ଅଧିକ ଲୋକ ଯାଉଛନ୍ତି। କାରଣ ହେଉଛି, ଯେଉଁ ବ୍ୟବସ୍ଥା ଗାଁରେ ଥିଲା, ସେ ଗାଁର ବ୍ୟବସ୍ଥା ବିଗିଡ଼ିଗଲା। ବିଗିଡ଼ିବାର କାରଣ ହେଉଛି, ଗାଁର ଆମେ ଯେଉଁ ଭିତ୍ତିଭୂମି, ଆମେ ଚାଷ ଉପରେ ନିର୍ଭର କରୁଛୁ। ଗାଁର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା, ଯଦି ଉତ୍ପାଦନ ତିଆରି ଉତ୍ପାଦନ ହେଲା ଏବଂ ତାକୁ ବିକ୍ରି କରିବା, କେମିତି ବିକ୍ରି ହେବ, ସେଥିପାଇଁ ରାସ୍ତା ଦରକାର। ଗାଁର ଆବଶ୍ୟକ ଦୃଷ୍ଟିରୁ ସ୍କୁଲ ଦରକାର। ଗାଁର ଆବଶ୍ୟକ ଦୃଷ୍ଟିରୁ ବନ୍ଧ ପାଣିର ବ୍ୟବସ୍ଥା ଦରକାର, ଇରିଗେସନର ବ୍ୟବସ୍ଥା ଦରକାର। ଆଜିକାର ପରିସ୍ଥିତିରେ ମୁଁ ଯାହା ଦେଖୁଛି ଯେ ରାସ୍ତା କ୍ଷେତ୍ରରେ ମୁଁ ଯେତେବେଳେ ଜିଲ୍ଲା ରିଭ୍ୟୁକୁ ଯାଉଛି, ଗୋଟେ ବ୍ଲକ ରିଭ୍ୟୁକୁ ଯାଉଛି, ମୁଁ ଟାର୍ଗେଟ ରଖୁଛି।
ସାର୍, ମୁଁ ସେ ଜିଲ୍ଲା ରିଭ୍ୟୁରୁ ଗୋଟେ କଥା କହିବି। ଆପଣ ସୋନପୁର ଯାଇଥିଲେ, ସେ ଜାଗାରେ ମନରେଗାରେ ଲୋକମାନେ କାମ ନ କରିକି ଜେସିବି ମାଟି ଉଠାଉଥିଲା। ଆପଣ ତାଗିଦ କଲେ ଜିଲ୍ଲାପାଳଙ୍କୁ। ଏମିତି ଆଉ କ'ଣ ନଜିର ରହିଛି? ଆପଣ ପୁରୁଣା ସରକାର ଏବଂ ଏବେ କୋଉ ଜିନିଷ ଦେଖୁଛନ୍ତି ଏବଂ ତା ଉପରେ କାମ କରୁଛନ୍ତି ଆପଣ?
ଦେଖନ୍ତୁ, ପଞ୍ଚାୟତ ରାଜ ବିଭାଗଟା ଏମିତି ଗୋଟେ ବିଭାଗ, ଯୋଉ ବିଭାଗରେ ଏମିତି ଦ୍ୱନ୍ଦ୍ୱ ତିଆରି ହେଇଥିଲା ଯେ ପଞ୍ଚାୟତ ରାଜ ବିଭାଗର ଯୋଉ ପ୍ରାୟୋରିଟି ପଞ୍ଚାୟତକୁ ଦେବାର କଥା, ଯୋଉ ପ୍ରାୟୋରିଟି ଗ୍ରାମସଭାକୁ ଦେବା କଥା, ଯୋଉ ପ୍ରାୟୋରିଟି କି ଲୋକମାନେ ହିଁ ଅନୁଭବ କରି ଯୋଜନା ପ୍ରସ୍ତୁତ କରିବା କଥା, ଏ ବ୍ୟବସ୍ଥା ଭିତରେ ସେମାନେ ବିଗତ ସରକାରଙ୍କର ଆଭିମୁଖ୍ୟ ନଥିଲା। ସେ ଦୃଷ୍ଟିରୁ ସେ ଗୋଟେ ଆବାହମାନ ପ୍ରକ୍ରିୟା ଭିତରେ ସେମାନେ ଥିଲେ। ଆଉ ସେ ପ୍ରକ୍ରିୟାକୁ ଆପଣମାନେ ଯଦି ଦୃଷ୍ଟିକୋଣକୁ ନେବେ ଯେ ଯେଉଁମାନେ ଆମର ପ୍ରଶାସନିକ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ ମାନଙ୍କର ଆଭିମୁଖ୍ୟ ସେ ପ୍ରକାର ଆଜି ଦୃଷ୍ଟିକୋଣ ରହିଛି ଏବଂ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେ ପ୍ରତିନିଧି ମାନଙ୍କର ସେ ପ୍ରକାର ବ୍ୟବସ୍ଥିତ ଭାବରେ ସେମାନେ ଚାଲିଛନ୍ତି। ତ ସେ ଦୃଷ୍ଟିରୁ ଆଜିକାର ସରକାର ଏ ବିଷୟକୁ ଅଧିକ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି। କାରଣ ଆମ ପାଖରେ ଯୋଉ ଲେବର ଅଛନ୍ତି, ଆମ ପାଖରେ ଯୋଉ ଗରିବୀ ଅଛନ୍ତି, ଆଉ ଆମ ପାଖରେ ଯୋଉମାନେ ବାହାରକୁ ବି ଯାଉଛନ୍ତି, ସେମାନଙ୍କ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ ଆମେ ଯୋଜନାର ବ୍ୟବସ୍ଥା କରିଛୁ। ଏ ଯୋଜନା ବ୍ୟବସ୍ଥା କଲା ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ଗାଁର ଯୋଉ ଲେବର ଅଛି, ସେ ଲେବର ଆଜି କାମ କାହିଁକି କରୁନାହିଁ? କାମ ନ କରିବା କାରଣ ହେଉଛି, ଆଜି ଯୋଉ ବ୍ୟବସ୍ଥା ହେବା କଥା, ଲେବର କାର୍ଡ ବ୍ୟବସ୍ଥା ହେବା କଥା, ପ୍ରତ୍ୟେକ ବିଷୟ ଆନୁଷାଙ୍ଗିକ ଲେବର କାର୍ଡରେ ସଂଶ୍ଳିଷ୍ଟ। ସେ ଛୁଆ ବାହା କରିପାରିବ, ତା ପିଲା ପାଠ ପଢିପାରିବ, ପାଠ ପଢିବ, ମୃତ୍ୟୁ ହେଲେ କମ୍ପେନସେସନ ପାଇବ, କୌଣସି ପ୍ରକାର ଦୁର୍ଘଟଣା ହେଲେ, ପ୍ରତ୍ୟେକ ବିଷୟ ନେଇକା କମ୍ପେନସେସନର ସରକାରଙ୍କ ପାଖରେ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ଆମେ ଆଖି ଆଗରେ ରଖି ଏବେ ପ୍ରତ୍ୟେକ ଜିଲ୍ଲାପାଳ, ପ୍ରତ୍ୟେକ ବିଡିଓ, ପ୍ରତ୍ୟେକ ସିଡିଓ ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଉଛୁ ଯେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କାମ ଉପରେ ନିର୍ଭର କରି, ଏମଜିଏନ୍ଆରଜି କାମ ଉପରେ ନିର୍ଭର କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ସେ ପ୍ରକାର ବ୍ୟକ୍ତିମାନଙ୍କୁ ଆମେ କନଭର୍ଜେନ୍ସରେ କୋ ମାଧ୍ୟମରେ ଆମେ କରିପାରୁ
କାହା ମାଧ୍ୟମରେ ସେମାନେ ରୋଜଗାରଟି ପାଇବେ, ସେ ବିଷୟରେ
ରୋଜଗାର କେବଳ ପାଇବେ କଥା ନୁହେଁ। ରୋଜଗାର କେବଳ ରୋଜଗାର କରିଦେଲେ ଗୋଟେ ପରିବାର ଚଳିପାରିବ ନାହିଁ। ଗୋଟେ ପରିବାରରେ ରୋଜଗାର କିଛି ଜଣ ବ୍ୟକ୍ତିଙ୍କର କ୍ଷମତା ଅଛି, ତା ଛୁଆ କେମିତି ପାଠ ପଢିବ ତାର କ୍ଷମତା ଅଛି, ତା ଛୁଆ କେମିତି ଛୋଟ ଛୋଟ ଉଦ୍ୟୋଗ।
ସାର୍, ପାଠ ପଢିବା ଏବଂ ହସ୍ପିଟାଲ ସେ କଥା ବି ଗାଁରେ ହବ? ଆମେ ଯୋଉଥିପାଇଁ ସହରକୁ ଯାଉଛନ୍ତି, ସେଇ ପାଇଁ ସରକାର କାମ
ନିଶ୍ଚିତ ଭାବରେ। ଆଜିକାର ବଡ଼ ସୌଭାଗ୍ୟ ଅଛି ଯେ ଆମେ ବିଗତ ଦିନରେ ଭାରତ ସରକାରଙ୍କର କନଭର୍ଜେନ୍ସରେ ଗୋଟେ ଯୋଜନା ହେଇଥିଲା ଆଦର୍ଶ ବିଦ୍ୟାଳୟ, ପରବର୍ତ୍ତୀ ମୁହୂର୍ତ୍ତରେ ତାହାକୁ ହାଇଜ୍ୟାକ୍ କରାଗଲା। କିନ୍ତୁ ଆଜିକାର ସରକାରଙ୍କର ସବୁଠାରୁ ବଡ଼ ଆଭିମୁଖ୍ୟ ହେଇଛି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯୋଉଟା ସିଡ୍ୟୁଲ ଏରିଆ ଅଛି, ଯୋଉଟା ରିମୋଟ ଏରିଆ ଅଛି, ଏ ରିମୋଟ ସିଡ୍ୟୁଲ ଏରିଆରେ ବି ଯୋଉ ପ୍ରକାର ଆଭିମୁଖ୍ୟ ନିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଆଜି ସମସ୍ତ ଗରିବ ପିଲା ସେଠି ରହି ପାଠ ପଢିପାରିବେ। ମୁଁ ଗୋଟେ ଏକ୍ସାମ୍ପଲ ଦେବି। ଗୋଟେ ଆଇଟିଆଇଟାରୁ ମୁଁ ଯେତେବେଳେ ରିଭ୍ୟୁ କରୁଥିଲି, ଗୋଟେ ଆଇଟିଡିଏ ତାର ଗୋଟିଏ ବର୍ଷ ଭିତରେ 22ଟି ହଷ୍ଟେଲ ପାଇଛି, ମାନେ କଲେଜ ଲେଭେଲରୁ, ହାଇସ୍କୁଲ ଲେଭେଲରୁ ଏବଂ ପଞ୍ଚାୟତର ଏମଇ ସ୍କୁଲ ଲେଭେଲରୁ ତିନି ସ୍ତରରେ ପାଇଛି। ମାନେ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ସେ ଏଜୁକେସନ ପାଇଲା, ତାକୁ କେମିତି ନିଯୁକ୍ତି ଦିଆଯାଏ। ଆଜିର ନିଯୁକ୍ତି ବ୍ୟବସ୍ଥା ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ଗରିବ ପିଲା, ସେ କ'ଣ ତାର ପାଖରେ ଅଛି, ତାର ପାଖରେ କୋଉ ସ୍କିଲ୍ ଅଛି, ସେ ସ୍କିଲ୍କୁ ଆଧାର କରି ଆମେ ବି ଆମ ତରଫରୁ ଆମ ଡିଡିଜିକ୍ୟୁରେ ଆମେ ଟ୍ରେନିଂ, ଏଥର ଆମେ ଟାର୍ଗେଟ ରଖିଛୁ 50,000 ଯୁବକକୁ ଆମେ ଏବଜର୍ଭ କରିବୁ।
ନିଶ୍ଚିତ ଭାବରେ ଆପଣ 50,000 ଯୁବକଙ୍କୁ ଏବଜର୍ଭ କରିବା କଥା କହିଲେ, ତା ମାନେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ହିସାବରେ ଆପଣ ସ୍କିଲ୍ଡ ଲେବର ସାମ୍ନାକୁ ରଖିବେ। ତ ଇଏ ତ ସାର୍ ଗୋଟିଏ ପକ୍ଷ ଗଲା। ଆଉ ଗୋଟେ କଥା ସାର୍ ହେଉଛି, 79ତମ ସ୍ୱାଧୀନତା ଦିବସ ଆମେ ପାଳନ କଲୁ। ଆପଣଙ୍କ ଆଉ ଗୋଟେ ବିଭାଗ ରହିଛି ପାନୀୟ ଜଳ ବିଭାଗ। ଆଜି ବି ପାନୀୟ ଜଳ ସମସ୍ୟା ସାର୍ ଦେଖାଯାଉଛି। ତା ପାଇଁ ସାର୍ ସରକାର କ'ଣ କରୁଛନ୍ତି?
ଏ ପାନୀୟ ଜଳର ଆମ ପାଇଁ ଚ୍ୟାଲେଞ୍ଜ, ମୁଁ ପ୍ରଥମରୁ ବି କହିଲି, ଆଜି ବି କହୁଛି। କିନ୍ତୁ ସରକାରଙ୍କର ନିଷ୍ଠା ଅଛି। ଆଜି ଆମେ ସଂକଳ୍ପ ନେଇଛୁ, 2027 ମସିହା ସୁଦ୍ଧା ଆମେ ପ୍ରତ୍ୟେକ ଘରକୁ ଆମେ ପାଣି ଦେବୁ। ଏ ସଂକଳ୍ପ ଆଜିକାର ସରକାରର। ଏବଂ ସେଇ ଭାବରେ ମୁଁ ଆପଣଙ୍କୁ ଯୋଉ ଟାର୍ଗେଟ କଥା କହିଲି ଯେ ଆମେ 2026ରେ କେତେ କରିବୁ, 2025ରେ କେତେ କରିବୁ, 2026ରେ କେତେ କରିବୁ, 2027ରେ ବହୁତ କମ ରହିବ, ବହୁତ କମ ରହିବ। ଆମେ ସେ ଟାର୍ଗେଟ ଆମେ ଅଛୁ। ଆଉ ସେ ଟାର୍ଗେଟ ଭିତରେ ଏଥର ସବୁଠାରୁ ବଡ଼ କଥା, ଆମେ ବିଗତ ଦିନରେ ମୁଁ ଅନେକ ବିଷୟ ଜାଣିଛି। ବିଗତ ଦିନରେ ଆମେ ଟ୍ୟୁବୱେଲଟି ବି ଗୋଟେ ପ୍ରତିନିଧି ଚାହିଁବ, ସେ ପାଉନଥିଲା। ଏଥର ଆମେ ପାଣିର ସମସ୍ୟା ତିଆରି ନ ହଉ, ସେଇଥିପାଇଁ ଆମେ ଗାଁରୁ କଲେକ୍ସନ କଲୁ ଯେ କୋଉଠି ଗୋଟେ ଟ୍ୟୁବୱେଲ ହେବ। ଆମେ ଏଥର ଆମେ 26,000 ଟ୍ୟୁବୱେଲ ଆମେ ଦେଇଛୁ। ତାଠୁ 20,000 ଟ୍ୟୁବୱେଲ ଆମେ ଇନଷ୍ଟଲ କଲୁ। ପାଣି ପାଇଲେ ଲୋକ। ବିଗତ ଦିନରେ ଆପଣଙ୍କର ମାଧ୍ୟମ ଥିଲା, ବିଗତ ଦିନରେ ଅନ୍ୟ ମିଡିଆର ମାଧ୍ୟମ ଥିଲା ଯେ ଲୋକମାନେ ରାସ୍ତାରେ ଓହ୍ଲଉଥିଲେ। କିନ୍ତୁ ଆଜି ସେ ପ୍ରକାର ସମସ୍ୟା ନାହିଁ ବୋଲିକା କହିହେବନି, ନାହିଁ ବୋଲିକା କାମ ଚାଲିଛି, କାମ ଚାଲିଛି।
ନାହିଁ ଏବଂ ତା ପାଇଁ ସରକାର ମାନେ ତା ପାଇଁ ସରକାର କାମ କରୁଛନ୍ତି। ତ ସାର୍, ମୁଁ ଶେଷରେ, ସମୟ କମ ଅଛି ସାର୍, ଆପଣ ତିନିଟା ବିଭାଗକୁ ଆପଣ ଏ ଦେଢ ବର୍ଷରେ କେତେ ମାର୍କ ଦେବେ 10ରୁ ଏବଂ ଆପଣଙ୍କ ଆଗକୁ ଭିଜନ କଣ ରହିଛି ଅଳ୍ପରେ ସାର୍?
ଦେଖନ୍ତୁ, ମୋର ଗୋଟେ ଅନୁଭୂତି ଅଛି ଆଉ ଅନୁଭୂତିକୁ ନେଇ ମୁଁ ତଳ ସ୍ତରରୁ ଆସିଛି। ମୁଁ ପାରୁ ପର୍ଯ୍ୟନ୍ତ ମୋର ବି ଯେ ଅନୁଭୂତିକୁ ମୁଁ ପ୍ରୟାସ କରୁଛି କାମରେ ନିରୂପଣ କରିବା ପାଇଁ। ଏବଂ ଆଜିକାର ଯୋଉ ସରକାର ଅଛି, ମୋ ପାଖରେ ଯୋଉ ଡବଲ ଇଞ୍ଜିନ ସରକାର ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗାଁର ବିକାଶ, ଏବେ MORD ତାର ବିକଶିତ ଗାଁର ଯୋଜନା କେବଳ ଓଡ଼ିଶା ନୁହେଁ, ବିକଶିତ ଗାଁ ବିକଶିତ ଓଡ଼ିଶା ଆମେ କରୁଛୁ, ବିକଶିତ ଗାଁ ବିକଶିତ ଭାରତ ଏବେ MORD ମନ୍ତ୍ରାଳୟ କରୁଛି। ସେମାନେ କରୁଛନ୍ତି ଯେ ଗାଁ କେମିତି ବିକଶିତ ହେବ, ସେଇ ଦୃଷ୍ଟିରୁ ଅନେକ ଗୁଡ଼ିଏ ଯୋଜନା ତିଆରି ହେଉଛି। ଅନେକ ଗୁଡ଼ିଏ ଯୋଜନା ଭିତରେ ମୁଁ ଛୋଟ ଛୋଟ ଦୁଇ ତିନିଟା ମୁଁ ଏକ୍ଜାମ୍ପଲ ଦଉଛି। ଯେତେ PVT ଅଛନ୍ତି, PVTG ଅଛନ୍ତି, ଆମର ପ୍ରିମିଟିଭ ଟ୍ରାଇବ୍ ଅଛନ୍ତି, ପ୍ରିମିଟିଭ ଟ୍ରାଇବ୍ ମାନଙ୍କୁ ପ୍ରତ୍ୟେକ ଗାଁକୁ ରାସ୍ତା ହେବ, ପ୍ରତ୍ୟେକ ଲୋକ ଘର ପାଇପାରିବେ, ପ୍ରତ୍ୟେକ ଲୋକ ପାଣି ପାଇପାରିବେ। ଏ ମୌଳିକ ଆବଶ୍ୟକତା ଆମେ ପୂରଣ କରୁଛୁ। ଦ୍ୱିତୀୟ ମୁଁ ଏକ୍ଜାମ୍ପଲ ଦଉଛି, ଏବେ ଆମେ 2000 କିଲୋମିଟର, 2000 କିଲୋମିଟର ଏବେ PMGSY 4ରେ ରାସ୍ତା ପାଇବୁ। ମୁଁ ଆଗାମୀ ଦିନରେ ମୁଁ କାଲକୁଲେସନ କରୁଥିଲି RD, PWD ଏବଂ ମୋ ପଞ୍ଚାୟତ ରାଜ, ଯୋଉଟାକି ବିକଶିତ ଗାଁରେ ଆମେ କି CFC, SFC କି ଟ୍ୟାଡ୍ ପଇସାରେ ଆମେ ଯୋଉ ରାସ୍ତା ତିଆରି କରୁଛୁ, ଆଗାମୀ 5 ବର୍ଷରେ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ କଥା ଅଛି, ଗୋଟେ କାର୍ଯ୍ୟକର୍ତ୍ତା ହଉ, ଗୋଟେ ନେତା ହଉ କି ଗୋଟେ ଦାୟିତ୍ୱ ସମ୍ପନ୍ନ କରୁଥିବା ବ୍ୟକ୍ତିତ୍ୱ ହଉ, ଯେ ଆମେ ଟାର୍ଗେଟ ରଖୁଛୁ ଯେ ଆମେ ସେମାନେ 24 ବର୍ଷରେ ଯାହା ନ କରିଥିବେ ଆମେ 5 ବର୍ଷରେ କରିବୁ, ଏ ପ୍ରକାର ମାନସିକତା ନେଇ କାମ କରୁଛୁ।
ବଡ଼ କଥା ଆପଣ କହିଛନ୍ତି। ସେମାନେ 24 ବର୍ଷରେ ଯାହା କରିନାହାନ୍ତି 5 ବର୍ଷରେ ବିଜେପି ସରକାର କରିବେ ଏବଂ ସମୃଦ୍ଧ ଗାଁ ହେବ, ସମୃଦ୍ଧ ଓଡ଼ିଶା ହେବ ଏବଂ ତାହା ସମୃଦ୍ଧ ଭାରତରେ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରବିନାରାୟଣ ନାୟକ ସାର୍। ବହୁତ ବହୁତ ଧନ୍ୟବାଦ ସାର୍।